ହାଏ, ଆପଣମାନଙ୍କୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆକ୍ଚୁଆଲି ମୁଁ ସକାଳୁ ଉଠିକି ପୂଜା ସାରି ସାରିଲିଣି। ରାତି 3ଟାରୁ ଉଠିଲି। ଏଇନେ ତ ସଇଲା ମୋର ସବୁ କାମ। ଛାଡ଼ିଦିଅ, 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 ଛାଡ଼ିଦିଅ। ମାମା ଟିକେ କରିଦେଲେ। ହାପି କାର୍ତ୍ତିକ ପୂର୍ଣ୍ଣିମା।
Happy Purnima.
ନମସ୍କାର ସମସ୍ତଙ୍କୁ।
ନମସ୍କାର।
Good morning.
Good morning.
ଆଉ ହେଲା ଠାକୁର ପୂଜା ହେଇଛି, ମୁର୍ଜ ବି ପକେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ମୁର୍ଜ ଆଉ ଠାକୁର ପୂଜା କେମିତି ହେଇଥିଲା। କାରଣ ପୂଜା ତ ମୁଁ କରିସାରିଛି, ଖାଲି ଠାକୁର ଘର ଆଉ ମୁର୍ଜ ଯେଉଁ ପକେଇଛି ସେଇଗୁଡ଼ା ସବୁ ଦେଖିବି। ଏଇଟା ଆକ୍ଚୁଆଲି ଆମ ଚଉରା। ଏଇଟା ମୁଁ ଜଗନ୍ନାଥ ତିଆରିଥିଲି ରାତିରୁ, ବହୁତ ରାତିରୁ ତିଆରିଛି। ହେଲେ ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ପାଇଲିନି, କିନ୍ତୁ ବହୁତ ଆଗପଟେ ମୁଁ ବହୁତ ବଡ଼ ମୁର୍ଜଟେ ପକେଇଛି। ଆଉ ଆମର ଆକ୍ଚୁଆଲି ବାଡ଼ି ପଟେ ଚଉରାଟା ଅଛି। ଏଇଟା ଆଗପଟେ ମୁର୍ଜ ପକେଇଥିଲି। ଏଇଟା ମୋତେ ବହୁତ ଟାଇମ୍ ଲାଗିଗଲା। କାଲି ତ ଗୁରୁବାର ଥିଲା, ଏସବୁ ଝୋଟି ପଡ଼ିଥିଲା, ଲିଭିଗଲାଣି। ଆକ୍ଚୁଆଲି ହେଲା ବାଡ଼ି ପଟେ କ'ଣ ପାଇଁ ଚଉରା ଅଛି, ଆଗ ପଟେ ପ୍ରତିଷ୍ଠା ହେଇକି ହେଇନି। ଯେହେତୁ ଛୋଟ ମାନେ ଘରଟା ଯେବେଠୁ ହେଲା ସେଇଠି ପ୍ରତିଷ୍ଠା ହେଇଥିଲା ବୋଲି ସେଇଠି ଚଉରାଟା ରହିଲା। ଏଇ ଆର ମାସ ଆଡ଼କୁ ଆଗ ପଟେ ଚଉରା ହବ, ନହେଲେ ଉପର ଘର ତିଆରି ହେଉଛି, ଉପର ଘର ଉପରେ ହିଁ ଚଉରା ହବ। ଏଠି କ'ଣ ପାଇଁ ମାନେ ହେଲାନି, ସେଇ କହିକି ସେ ଅଧାରୁ କଟି ଯାଇଥିଲା ବୋଲି କହିଲି। ଆଉ ଆକ୍ଚୁଆଲି ମୁଁ ଏଇନେ ମନ୍ଦିର ଯାଉଛୁ, ବୋଉ, ମୁଁ, ମାମା, ଭାଉଜ, ଦି ଛୁଆ, ମୋ ଭଉଣୀ ଯାଉଛୁ। ଆଉ ଯାଇକି ଦେଖି ଆଜି ବଢ଼ିଆ ମନ୍ଦିରଟେ ଆକ୍ଚୁଆଲି, ଆଉ ସେ ମନ୍ଦିରକୁ ଯାଇକି ବୁଲିକି ଆସିବା। ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, please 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 subscribe, like and share, comment ନିହାତି କରିବେ। ଆଉ କେଉଁଠି କେଉଁଠି ଦେଖୁଛନ୍ତି ବି କହିବେ ମୋତେ। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ ସେଇ ମନ୍ଦିର ପାଖରେ। ଏଇଟା ମନ୍ଦିର ଭିତରକୁ ଯାଇ ଦେଖୁଛି, ଯେ ଦେଖେଇଥାନ୍ତି ତାହେଲେ ଯାଇ ଦେଖେଇବି। ଆଉ ଦୀପ ନବା ନା?
ଦେ ଭିତରେ ଥିବ, କିନ୍ତୁ ବହୁତ ରେଟ୍।
ରେଟ୍ ଆଚ୍ଛା।
ବେପାର ଚଳି।
ନାଇଁ, ଭୋଗ ଲଗେଇବେନି।
ଆଉ ପପୁନିରି ତୋର ମୋର 5ଟା ଆଣି।
5ଟା ଆଣ।
ଟିକେଟ।
ଟିକେଟ ପାଇଁ।
ଦେଖିବା ଏଇଠି ଶିବ ପାର୍ବତୀ ସବୁ।
ଗେଲି, ହାଏ କରିଦେ ଟିକେ।
ପପୁନି, ତାକୁ ସେଇଠି ନେଇକି ଚାଲ, ଦେଖନ୍ତୁ ଟିକେ ଛୁଆଟା।
ମନ୍ଦିର ଯିବେ, ଚାଲ ଆଗେ ମନ୍ଦିର ଅଛି।
ବାବା, ସବୁ ଦେଖି ତାକୁ ହେଲା, ଦେଖ, ମନେ ରଖିଥା ସବୁ। ଦେଖ ଶିବ ପାର୍ବତୀ, ଦେଖ ଶିବ ପାର୍ବତୀ, ଦେଖ ପାହାଡ଼ ଉପରେ ବସିଛନ୍ତି। ଗଣେଶକୁ ଶିବ ଧରିଛନ୍ତି, ପାର୍ବତୀ ଧରିଛନ୍ତି। ସବୁ ଉଠେଇ ଫଟୋ। ଦେଖିବା, ଦେଖିବା, ଦର୍ଶନ କରିକି ଆସିବା।
ଏପଟେ ଏପଟେ।
ଚାଲ ଚାଲ, ବେଳା ବୁଲିଦବ ଏଇଠି।
ନାଇଁ, ଏପଟେ ନାଇଁ।
ଆସ, ସାମ୍ନା ପଟେ। ଡୁଗୁଲୁ ରହ, ଡୁଗୁଲୁ, ଡୁଗୁଲୁ, କିଛି ଧରିବୁନି, କିଛି ଧରିବୁନି।
ଟିକେ ଭଲ କି ଫକ୍ସ ଫକ୍ସ ଦେଇକି ହେଇଥିବ ନା।
ଡୁଗୁ, ଡୁଗୁ।
ନିଅ ଧନ, ସୁଟିଂ ଟିକେ କର, ମୁଁ ଟିକେ ଦୁଆରେ
ଚାଲ ଚାଲ।
ପାଣି
ଚାଲ ଚାଲ।
ର, ର, ସୁନା, ର, ର, ସୁନା, ର, ପଡ଼ିବ। ଜିଜୁ, ଝିଅ ଟିକେ ନିଅ।
ହାଇ ଦେଖ ନା, ହାଇ ଦେଖ ତ, ଅପା ହାରିଗଲା। ହେ ଅପା ଲୋ ଅପା, ହାଇ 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 ଲୋ ହାଇ।
ଟିକେ ଏଇଟା ମାଛଟା କାଟିଦେ।
ତଳୁ ଖାଲି ଦେଇଦେବି ନା ପାଣି ରଖିବୁ।
ଆମେ ସେଇଠି ଯିବା ନା?
ଏ ନିକି।
ନେ, ଦିଦି, ଏବେ your hand. ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଠି ନଦୀ ଅଛି, ଆମେ ସେଇ ପାଖକୁ ଯାଉଛୁ, ଯାଇକି ଦେଖେଇବି ଆପଣଙ୍କୁ। ଆକ୍ଚୁଆଲି କୋଉଠି କି କୋଉଠି?
ଚାଲ, ସେ ମନ୍ଦିର ଦେଖିବା। ହନୁମାନ ଦେଖ, ହନୁମାନ।
ର, ଚାଲେ, ଦର୍ଶନ କରିକି ଆସିବା, ଏକାଥରେ ଫଟୋ ଫଟୋ ଉଠେଇକି ଯିବା।
ଆ ଡୁଗୁ, ଆସେ ଆସେ ଡୁଗୁ।
ଧର ଧରିକି। ଏଟା ରାଧାକୃଷ୍ଣ ଏଠି ଅଛି, ଏଠି ହୋମ ଯଜ୍ଞ ହୁଏ। କି ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଆମେ ସେଇ ମନ୍ଦିରକୁ ଯାଉଛେ।
ଦେଖିବି। ଏଠି କଣ ଅଛି? ଏସବୁ ପାଣି ଆକ୍ଚୁଆଲି ହେଇଯାଇନି କି? ଏ ପାଣି ହେଇଯାଇନି କି?
ଆଜ୍ଞା ଦିଦି, ଚାଲ ମୋ ମନ୍ଦିରରେ।
ତୋତେ କହିଲି ଆମେ ଏକାଥରେ ଆସିକି ଫଟୋ ଉଠେଇବା।
ନଈ କତି ଗଲା କି ସେଇପଟେ ପଳେଇବା।
କେହି ଯିବେନି। ଆସିକି ମୁଁ ଏଠି ଫଟୋ ନ ଉଠେଇ କରୁଛି।
ନାଇଁ, ଉପଟିଆ ଘଟଗାଁ।
କଣ ହେଲା? ଆମେ ଏବେ ଯାଉଛୁ ହେଲା ସେଇ ନଈ ପାଖକୁ। ଦେଖନ୍ତୁ, ଏଇଟା ଯିବା ରାସ୍ତା। ଆକ୍ଚୁଆଲି ମନ୍ଦିର ପଟେ ଥିଲା, ସେଟା ବନ୍ଦ କରିଦେଇଛନ୍ତି କାରଣ
ଏଇ ଖରା ହେଲାଠୁ ଡଙ୍ଗା ବସୁଛୁ, ଆଉ ଟିକେ ଅନ୍ଧାରୁ ଆସିଥାନ୍ତୁ ନା ନାଇଁ? ହଁ। ଇଏ ତ ଷ୍ଟପେଜ ନାଇଁ ତ ଚାଲିବ ଦେଇ ଦୌଡ଼ିବ।
କଣ ମାମା, କଣ ଦେଖୁଛୁ? ପାଣି କାଇଁ?
ଧର ଧର, ତାକୁ ଧର।
ଏଇଠି ଧର ତାକୁ, ନିଅ ଟିକେ। କମନି ଟିକେ ଧର ଏମିତି। କେତେ ବଢିଆ ଲାଗୁଛି ଦେଖିଲେ। ଥାଉ ଥାଉ ଥାଉ, ହାତ ହଉଥିବ ନା ମାମା, ଥଣ୍ଡା ଧରିଯିବ।
ଭାସୁଛି ମାଡ଼ିଥିବ ଜୋରକୁ। ହାତ ଡଙ୍ଗା କେମିତି ଭସୁଛନ୍ତି ଦେଖାଯାଏ, ଡଙ୍ଗା ଦେଖାଯାଏ, ଡଙ୍ଗା କେମିତି। ଉଠୁଛୁ?
ହୁଁ, ନାଇଁ ଉଠଉନି, ଭିଡିଓ କରୁଛି। ଡୁଗୁଲୁ ଡୁଗୁଲୁ, ହାଏ।
ଦେଖା ମା, ଦେଖ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଏ।
ଡଙ୍ଗା ଦେଖ, ଡଙ୍ଗା। ସମୁଦ୍ର ପାଖରେ ଦାଣ୍ଡିଆ ମାରିବା ମାରିବା ଆସିବା ଆଉ ନା କଣ କହୁଛୁ?
ପତ୍ନୀ ହାଏ, ଭାଉଜ ହାଏ।
ହାପି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ
ପୂର୍ଣ୍ଣିମା। ମନ୍ଦିରଟା ଦେଖିବୁ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ଦେଖାଯାଉଛି। ଦେଖନ୍ତୁ ଏଠି। ଆକ୍ଚୁଆଲି ଏଇପଟେ ଆସିବା କଥା।
ଗୋଟେ ଫଟୋ।
ଏଇପଟେ ଆସିବା କଥା ଏଇପଟେ।
ଏତେ ପାଣି।
କିନ୍ତୁ କଣ କରାଯିବ, ଯେହେତୁ କୋଭିଡ ପାଇଁ ନିୟମ ହେଇଛି ସେପଟେ ଆସିବାକୁ ମନା, ସେହେତୁ ଆମେ ଆସି ସେଠୁ ଚାବି ପଡ଼ିଛି। କିନ୍ତୁ ମନ୍ଦିରଟା ଏତେ ସୁନ୍ଦର ହେଇଛି, ମାନେ ମୁଁ କେବେ ଆସିନଥିଲି। ଏଇଠି ରହୁଛି ସତ, କେବେ ଆସିନଥିଲି। କୋଉମାନେ ଆଉ ସେଠି ଗୋଟେ ବଢିଆ ଏଇନେ ଭାସିବ ସେ ଡଙ୍ଗାଟା, ଏଇନେ ଭାସିବ ନା? ଓହୋ, ହଉ, ଆସ ଆସ, ଶୁଭୁଛି ନା? ଏଇଟା ବିଚ୍ ଉପରଟା। ଆଜି ଟିକେ ଆଜି ନା ନା, ଚାଲ ଚାଲ, ଫଟୋ ବହୁତ ଉଠା ହେଲା। ଏବେ ଯାଉଛି ଆମେ ଘରକୁ। ଘରକୁ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହଉଛି। ହାଇ କଥା, ହାଏ।
ହାଇ।
ଆମେ ଆସି ପହଞ୍ଚିଗଲୁ।
ଆମେ ଆସି ପହଞ୍ଚିଗଲୁ।
ବହୁତ ଥକି ଯାଇଛୁ ଆକ୍ଚୁଆଲି। ସେଠି ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଆମେ ପ୍ରିପାରେସନ୍ ହେଇକି ଯାଇନଥିଲୁ କି ଯାଇକି ସେଠି ବୁଲିବୁ। ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ବହୁତ ସୁନ୍ଦର ପ୍ଲେସ୍ ଆକ୍ଚୁଆଲି ହେଲା। କିଛି ମାନେ ସେମିତି କିଛି ପ୍ଲାନ୍ ନଥିଲା ଯିବା ପାଇଁ। ସକାଳୁ ଠାକୁରଙ୍କ ଡୋରି ଲାଗିଲା ଯେହେତୁ ଗଲୁ। ଆଉ ସେଠି ଭଲ ଲାଗିଲା, ମଜା ବି ଲାଗିଲା ବୁଲିବା ପାଇଁ। ଆଉ ଆଜି ପଞ୍ଚୁକର ଲାଷ୍ଟ ଦିନ। ଆଉ ମୋର ମାସେ ହେଲା ମୁଁ ପଞ୍ଚୁକ କରୁଥିଲି, ଆଉ ଆଜି ହେଉଛି ତାର ଶେଷ ଦିନ। ଠାକୁରଙ୍କ ପାଖରେ ମୁଁ ଏତିକି ରଖିଛି କି ଆପଣମାନଙ୍କୁ ସମସ୍ତଙ୍କୁ ସେମାନେ ଭଲରେ ରଖନ୍ତୁ। କେବଳ ମୋ ପାଇଁ ମୁଁ ଡାକିନି, ଆଉ ସମସ୍ତଙ୍କ ଭିତରେ ମୁଁ ବି ଅଛି, ନାଇଁ କି ମାମା? ଆଉ ଥରେ ଆପଣଙ୍କୁ କହିଦେଉଛି, ହାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ହାପି ପଞ୍ଚୁକ। ଏଇ 5 ଦିନ ଆପଣ ମାନେ ଧର୍ମ କର୍ମ କରିବା କଥା।
ମାମା, ପାଣି ଦେଖିଥିଲୁ।
ହଁ, ଆଉ କଣ କଣ ଦେଖିଲ ଟିକେ କହିଦେଲ।
ପାଣି ଦେଖିଥିଲୁ, ସମୁଦ୍ର ଦେଖିଥିଲୁ।
ସମୁଦ୍ର ପାଣି ତାର ଦେଖିଲା। ଆକ୍ଚୁଆଲି ହେଲା ସେଠି ହେଲା ବହୁତ ଜୋରେ ପାଣି ଆସେ। ସେ ଯୋଉ ପାହାଚ ଗୁଡା ଅଛି, ସେ ପାହାଚ ପର୍ଯ୍ୟନ୍ତ ମାନେ ବୁଡ଼ିଯାଏ। ଆଉ ସେ ନଈଟା ହଉଛି ବୈତରଣୀର ଗୋଟେ ଶାଖା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆକ୍ଚୁଆଲି ହେଲା ଆମ ଘର ପାଖରୁ ବହୁତ କମ ବାଟ। କେତେ ହବ ତଥାପି? କେତେ କିଲୋମିଟର ହବ? 50 କିଲୋମିଟର ହେଇଯିବ। ମୁଁ ଯାଇନଥିଲି ମନ୍ଦିର କେବେ, ଯାଏ ସେଇପଟେ, କାରଣ ସେଇ ବାଟ ଦେଇକି ମୋ ନଣନ୍ଦଙ୍କ ଘରକୁ ଯିବା ପାଇଁ ପଡ଼ିବ। ମୁଁ ସେଇଠିକି ଯାଏ, କିନ୍ତୁ ହେଲା ସେଠି କେବେ ପଶିନଥିଲି କି ଭଗବାନଙ୍କର ଡୋରି ଲାଗିନଥିଲା। ଆଜି ଯିବା ପାଇଁ ଯେହେତୁ ଲାଗିଲା, ଯାହା ହଉ, ଆମେ ଭୋରୁ ଭୋରୁ ସକାଳୁ ସକାଳୁ ଉଠିକି ପଳେଇଲୁ। ମାନେ ଆମେ 6:30 ପାଖାପାଖି ପଳେଇଥିଲୁ। ଆଉ ସେଠି ଯାଇ ବହୁତ ଭଲ ଲାଗିଲା।
ଦାଦା, ଦାଦା, ଦାଦା।
କଣ କରିବ? ହଉ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ଢେର ସାରା ଦେବେ, ଯେମିତି ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ନିହାତି ଆପଣଙ୍କୁ ଦେଖେଇବି। ଟାଟା କରିଦେ ମାମା, ଟାଟା।
ଟାଟା।